ଗଞ୍ଜାମରୁ ରହିଛି। ଗଞ୍ଜାମ ଜିଲ୍ଲାରେ ପୁଣି ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କର ମୃତ୍ୟୁ। ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବରାଜ ସାହୁଙ୍କର ମୃତ୍ୟୁ ହୋଇଛି। ସକାଳ ପ୍ରାୟ 8ଟା 45 ମିନିଟ୍ରେ ସୁମଣ୍ଡଳ ବସ୍ଷ୍ଟାଣ୍ଡରେ ଚା ପିଉଥିଲେ ଦେବେନ୍ଦ୍ର। ଏତିକି ବେଳେ କାର୍ରେ ଆସି କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ଦେବରାଜଙ୍କ ଉପରକୁ 5 ରାଉଣ୍ଡରୁ ଅଧିକ ଗୁଳି ଚଳାଇ ଫେରାର ହୋଇଯାଇଥିଲେ ସେହି ଦୁର୍ବୃତ୍ତମାନେ। ଘଟଣାସ୍ଥଳରେ ଦେବରାଜଙ୍କର ମୃତ୍ୟୁ ଘଟିଛି। କୋଦାଳ ଏବଂ ବେଗୁନିଆପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଦେବରାଜ ସାହୁ 2002 ମସିହାରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ଥିଲେ। ସୁରଜିତ ପଣ୍ଡା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁରଜିତ, ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିସାରିଲାଣି। ଦୁର୍ବୃତ୍ତମାନେ କିଏ ରହିଥିଲେ ଏବଂ କ'ଣ କାରଣ ରହିଥିଲା ଏଭଳି ଭାବେ ଗୁଳିମାଡ଼ କଲେ ସେ, ଏନେଇ କିଛି ତଥ୍ୟ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ସକାଳୁ ସକାଳୁ ଗଞ୍ଜାମ ଜିଲ୍ଲା ସୁମଣ୍ଡଳ ଠାରେ ଯେତେବେଳେ ଦେବରାଜ ସାହୁ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚା ଦୋକାନରେ ଚା ପିଉଥିଲେ, ଅତର୍କିତ ଭାବେ 5 ଜଣ ଦୁର୍ବୃତ୍ତ ଆସି ଅତି ନିକଟରୁ ନିର୍ମମ ଭାବେ ଗୁଳି କରିଥିଲେ, ଯାହାକି ଛାତିରେ ଗୁଳି ବାଜିଥିଲା ଏବଂ ତଳେ ସାଙ୍ଗେ ସାଙ୍ଗେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଟଳି ପଡିଥିଲେ ଏବଂ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା କୁହାଯାଉଛି। ଏବଂ ଖବର ପାଇ ଘଟଣାସ୍ଥଳରେ ବେଗୁନିଆପଡା ଏବଂ କଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି ଯେ କିଭଳି, କାହିଁକି, କେଉଁ ପରିସ୍ଥିତିରେ ଦେବରାଜଙ୍କୁ ହତ୍ୟା କଲେ, କିଏ ହତ୍ୟା କଲେ ଏବଂ ଆଙ୍କ ପଛରେ କଣ ରହିଛି ହାତ ଏବଂ କାହା କାହା ହାତ ରହିଛି, ସେ ନେଇ ମଧ୍ୟ ଅଧିକ ତଦନ୍ତ କରୁଛନ୍ତି। ଏବଂ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ, ଦେବରାଜଙ୍କର ପୁଅଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହୁଥିଲେ ଯେ ପୂର୍ବରୁ ମଧ୍ୟ କିଛି ଜଣଙ୍କ ସହିତ, ତାଙ୍କର ବାପାଙ୍କ ସହିତ କିଛି ଗଣ୍ଡଗୋଳ ହେଇଥିଲା। ହୁଏତ ସେ ଗଣ୍ଡଗୋଳ ଘଟଣାକୁ ନେଇକି ହତ୍ୟା କରାଯାଇଛି ନା ଆଉ କିଛି ରାଜନୈତିକ ବା ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ହତ୍ୟା କରାଯାଇଛି, ତାହା ଜାଣିନଥିବା ପରିବାର ବର୍ଗ ସ୍ପଷ୍ଟ ଭାବେ କହିଛନ୍ତି। କିନ୍ତୁ ଘଟଣାର ଯେତେବେଳେ ପୁଲିସ ପହଞ୍ଚି ଘଟଣା ତଦନ୍ତ କରୁଛି, ପୁଲିସ ଚତୁର୍ଦିଗ ଦିଗକୁ ବର୍ତ୍ତମାନ ତଦନ୍ତର ସାମ୍ନାକୁ ନେଇଛନ୍ତି ଏବଂ ତଦନ୍ତ କରୁଛନ୍ତି ଯେ କିଭଳି ପରିସ୍ଥିତିରେ ଏବଂ ଯେତେବେଳେ ଚା ପିଉଥିଲେ ଦେବରାଜ, ଚା ପିଉଥିବା ଅବସ୍ଥା କିଭଳି ଜାଣିଲେ, କିଏ ଖବର ଦେଇଥିଲା ଏବଂ ନା ଦୁର୍ବୃତ୍ତମାନେ ତାଙ୍କୁ ପିଛା କରି ଆସୁଥିଲେ, ଏ ପଛରେ କଣ କାରଣ ରହିଛି, ସେ ନେଇ ପୁଲିସ ଅଧିକ ତଦନ୍ତ କରୁଛି ଏବଂ ଘଟଣାସ୍ଥଳରେ ପୁଲିସ ବର୍ତ୍ତମାନ ପହଞ୍ଚି ସବୁକୁ ମଧ୍ୟ ଜବତ କରିଛି ପ୍ରିୟଙ୍କା।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ସୁରଜିତ, ଦେବରାଜ ସାହୁଙ୍କର ଯିଏ ବନ୍ଧୁ ରହିଛନ୍ତି ବା ଯଦି ତାଙ୍କର କିଏ ପଡ଼ୋଶୀ ରହିଥିବେ କିମ୍ବା ତାଙ୍କର ସମ୍ପର୍କୀୟ, ସେମାନଙ୍କୁ କିଛି ପଚରା ଉଚରା କଲାଣି କି ପୋଲିସ? କାହା ସହିତ କିଛି ତାଙ୍କର ଯଦି ଝଗଡ଼ା ହୋଇଥିଲା ପୂର୍ବରୁ ବା ଶତ୍ରୁତା କିଛି ରହିଥିଲା କି, ଏ ନେଇ କିଛି ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଯେତେବେଳେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସବୁ କିଭଳି ଭାବେ ଜବତ କରାଯିବ ଏବଂ ତାର ବ୍ୟବଚ୍ଛେଦ କିଭଳି କରାଯିବ ଏବଂ ଘଟଣାସ୍ଥଳରେ ଯୋଉ ଚାପା ଉତ୍ତେଜନା ଲାଗିଛି ତାକୁ କିଭଳି ପ୍ରଶମିତ କରାଯିବ, ପୁଲିସର ବର୍ତ୍ତମାନ ପ୍ରାଥମିକ କାମ ସେୟା। ଏବଂ ପରବର୍ତ୍ତୀ ସମୟରେ ପରିବାର ବର୍ଗଙ୍କର ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆଗକୁ ବଢିବ ବୋଲି ଯାହାକି ପୁଲିସ ସୂଚନା ଦେଉଥିଲେ। ଏବଂ ପରିବାର ପକ୍ଷରୁ ମଧ୍ୟ ଯୋଉ ଅଭିଯୋଗ ରହିଛି ଯେ ଅଳ୍ପ ଦିନ ତଳେ ଦୁଇ ଜଣଙ୍କ ସହିତ ତାଙ୍କର ଝଗଡା ହେଇଥିଲା, ସେ ଘଟଣାକୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବ ବୋଲି ଆଶା କରାଯାଉଛି, ପରିବାର ବର୍ଗ କହିଛନ୍ତି। କିନ୍ତୁ କୋଉ କାରଣ ଯୋଗୁଁ ତାଙ୍କ ଦେବରାଜଙ୍କୁ ହତ୍ୟା କରାଗଲା ସେ ନେଇ ପରିବାର ଲୋକେ ଜାଣିନଥିବା କହିଛନ୍ତି। ତେବେ ପୁଲିସ ହିଁ କହିବ ଯେ ରାଜନୈତିକ ଶତ୍ରୁତା ନେଇକି ଏ ଘଟଣା ଘଟିଛି ନା କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି ନା ପୂର୍ବ ବିବାଦକୁ ନେଇକି ଏ ଘଟଣା ଘଟିଛି, ତାହା ପୁଲିସ ତଦନ୍ତ କଲା ପରେ ହିଁ ସ୍ପଷ୍ଟ ଭାବେ ଜଣାପଡିବ ବୋଲି ଆଶା କରାଯାଉଛି ପ୍ରିୟଙ୍କା।
ଯେତେବେଳେ ଏଇ ଘଟଣାଟି ଘଟିଲା ସେତେବେଳେ ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସିଛି ସୁରଜିତ?
ଦେଖନ୍ତୁ, ଯେତେବେଳେ ଯୋଗାଯୋଗ କରିଥିଲୁ, ପ୍ରତ୍ୟକ୍ଷଦର୍ଶୀ ମାନେ ଯୋଉମାନେ ଦେବରାଜଙ୍କ ନିକଟରେ ବସିଥିଲେ ବା ଠିଆ ହେଇଥିଲେ ଚା ଦୋକାନରେ, ସେମାନେ ଜାଣିବା ପୂର୍ବରୁ ଅତର୍କିତ ଭାବେ 5 ଜଣ ହଠାତ୍ ଆସି ଅତି ନିକଟରୁ ଗୁଳି କରିଥିଲେ, ଯାହାକି ଛାତିରେ ବାଜିଥିଲା ଏବଂ ସ୍ଥାନୀୟ ଥିବା ଲୋକମାନେ ମଧ୍ୟ ଅତ୍ୟନ୍ତ ଭୟଭୀତ ହେଇକି ଦୌଡ଼ି ପଳେଇଥିଲେ। ଯେତେବେଳେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଥିଲେ, ତାପରେ ସ୍ଥାନୀୟ ଲୋକେ ଦେବରାଜଙ୍କ ପାଖକୁ ଗଲାବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡିଛି ଏବଂ ମେଡିକାଲ ମଧ୍ୟ ନେବା ସମ୍ଭବ ହୋଇପାରୁନଥିଲା, ଯାହାକି ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏବଂ ପୁଲିସ ସ୍ଥାନୀୟ ଲୋକଙ୍କ ଠାରୁ ଖବର ପାଇବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି ଏବଂ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ପ୍ରିୟଙ୍କା।
ନିହାତି ଭାବେ ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ ସୁରଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସୁରଜିତ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ଏନେଇ ପ୍ରତିକ୍ରିୟା କିଛି ଆସିଛି, ଆସନ୍ତୁ ଶୁଣବା।
ମୁଁ ଘରେ ଶୋଇଥିଲା ଅବସ୍ଥାରେ ଭାଇ, ବଡ଼ ଭାଇ ଗଲେ, ସାଙ୍ଗେ ସାଙ୍ଗେ କହିଲେ କ'ଣ ଗୋଟେ ଛକରେ ଅଘଟଣ ଘଟିଲା। ସେ ବି ତ ଆମେ ଜାଣିନାହୁଁ କ'ଣ ଅଘଟଣ ବୋଲି। ବର୍ତ୍ତମାନ ଘରକୁ ଆସିଲା, ଘରୁ ବାହାରକୁ ଆସିଲା ପରେ ଭାଇ କହିଲେ କି ମୋତେ ବାବାଙ୍କୁ ଫାୟାରିଂ ହେଇଯାଇଛି। ମୁଁ ତ ଗାଁରେ ହଜାର ଲୋକ ଅଛନ୍ତି, ହେଲେ କାହା ସହିତ ବି ଶତ୍ରୁତା ଥିବ କିନ୍ତୁ ସାର୍ ଆମେ କ'ଣ ଜାଣିପାରିବୁ?
ବର୍ତ୍ତମାନ ଆପଣଙ୍କର ବାପାଙ୍କର ନିକଟ ଶତ୍ରୁ କିଏ ଥିଲେ? ଆପଣ କାହାକୁ ଭାବୁଛନ୍ତି କାହାକୁ?
ନା, ସେମିତି ତ ମଝିରେ ଗୋଟେ ଗଣ୍ଡଗୋଳ ହେଇଥିଲା।
ଏ ହତ୍ୟାକାଣ୍ଡ ରାଜନୈତିକ ନା ବ୍ୟକ୍ତିଗତ ବୋଲି ଆପଣ ଭାବୁଛନ୍ତି?
ସାର୍, ଆମେ କି ଜାଣିପାରିବୁ କି ବ୍ୟକ୍ତିଗତ କି ରାଜନୈତିକ? ଏଟା ତଦନ୍ତ ହେଲା ପରେ ଧରା ପଡ଼ିବ।